ସେନାଙ୍କ ଆକ୍ରମଣରେ ୭ ଆତଙ୍କୀ ନିପାତ ହୋଇଥିବା ବେଳେ ଶହୀଦ ହେଲେ ସେନା କ୍ୟାପଟେନ୍। ପାକିସ୍ତାନର ଉତ୍ତର ପଶ୍ଚିମ ପ୍ରଦେଶ ଖୈବର ପଖତୁନଖାରେ ଗୁଳି ବିନିମୟ ଫଳରେ ୭ ଜଣ ଆତଙ୍କୀ ନିପାତ ହୋଇଥିବା ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣାରେ ଜଣେ ପାକିସ୍ତାନୀ ସେନା କ୍ୟାପ୍ଟେନଙ୍କ ମୃତ୍ୟୁ ହୋଇଛି। ଗୁଇନ୍ଦା ସୂଚନା ଆଧାରରେ ଦକ୍ଷିଣ ୱାଜିରସ୍ତାନ ସୀମାନ୍ତ ଡେରା ଇସ୍ମାଇଲ ଖାନ ଜିଲ୍ଲାର କାରିମଲାଙ୍ଗ ଅଞ୍ଚଳରେ ଏହି ଅପରେସନ କରାଯାଇଥିଲା, ଯେଉଁଥିରେ ୩ ଜଣ ସୈନିକ ମଧ୍ୟ ଆହତ ହୋଇଛନ୍ତି। ତେବେ ଖୈବର ପଖତୁନଖାରେ ମୁଖ୍ୟମନ୍ତ୍ରୀ ଅଲି ଆମିନ କହିଛନ୍ତି ଯେ ପ୍ରାଦେଶିକ ସରକାର ସୁରକ୍ଷା ବାହିନୀ ଦ୍ୱାରା କୌଣସି ସାମରିକ କାର୍ଯ୍ୟାନୁଷ୍ଠାନକୁ ଅନୁମତି ଦିଆଯିବ ନାହିଁ, କାରଣ ଏଠାରେ ଯେତେ ଆତଙ୍କବାଦୀ ନିହତ ହେଉଛନ୍ତି, ସମାନ ସଂଖ୍ୟାରେ ଆଫଗାନିସ୍ତାନରୁ ମଧ୍ୟ ଆସୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପଖତୁନଖାରେ 9500ରୁ 11,500 ଆତଙ୍କବାଦୀ ଅନୁପ୍ରବେଶ କରିସାରିଛନ୍ତି। ତେବେ ଏହି ଆକ୍ରମଣ ଏକ ନିର୍ଦ୍ଦିଷ୍ଟ ସଂଗଠନର ଆତଙ୍କୀ କରିଥିବା ଜଣାପଡ଼ିଛି। ତେବେ ସେ ଜୋର ଦେଇ ମଧ୍ୟ କହିଛନ୍ତି ଯେ ସାମରିକ ଅଭିଯାନ ଏହି ସମସ୍ୟାର ସମାଧାନ ନୁହେଁ, ବରଂ ଏହାକୁ କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ କରାଯାଇପାରିବ। ଗଣ୍ଡାପୁର ୨ ଦିନ ପୂର୍ବେ ଅନୁଷ୍ଠିତ ଜାତୀୟ ସୁରକ୍ଷା କମିଟି ବୈଠକକୁ କେବଳ ଏକ ଉପସ୍ଥାପନା ବୋଲି ବର୍ଣ୍ଣନା କରିଥିଲେ, ଯେଉଁଥିରେ କୌଣସି ଠୋସ୍ ଆଲୋଚନା ହୋଇନଥିଲା। ଫଳରେ ଆଜି ଏ ପରିସ୍ଥିତି ଦେଖିବା ପାଇଁ ମିଳିଥିବା ବେଳେ ସେନା କ୍ୟାପ୍ଟେନଙ୍କ ଚାଲିଯାଇଛି ଜୀବନ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।